ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ମୁଁ ଚାହୁଁଛି। ଏହି ଦୃଶ୍ୟ ହେଉଛି ବୁରୁଡ଼ି ଗ୍ରାମର ଦୃଶ୍ୟ, ପଞ୍ଚାୟତ କଦମା, ବ୍ଲକ ଗୁଡାରୀ, ଜିଲ୍ଲା ରାୟଗଡ଼ା। ତ ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ବହୁତ ନଦୀ ଏପଟେ ଅଛନ୍ତି, ନଦୀ ସେପଟେ ବୁରୁଡ଼ି ଲୋକମାନେ ଅଛନ୍ତି। ନଦୀରେ ପାଣି ଆସୁଛି ଏବଂ ସେହି ଲୋକମାନେ ଆଉ ଏଇ ନଦୀକୁ ପାର ହେବେ, ସେହି ଲୋକମାନଙ୍କୁ ଦେଖିବା ନିମନ୍ତେ ଏହି ଲୋକମାନେ ଏପଟେ ଆଉ ଅଛନ୍ତି। ତ ବୁରୁଡ଼ି ଗ୍ରାମର ଲୋକମାନେ ଯେକୌଣସି ମାର୍କେଟ ହେଉ ବା ଯେକୌଣସି ପେସେଣ୍ଟକୁ ନେଲେ ମଧ୍ୟ ଆଉ କଇରାଗୁଡ଼ା ଲୋକମାନେ ଆଉ ଦୋକଡ଼ପଙ୍କା ଏବଂ ନଦୀ ସେପଟେ ଯେତିକି ଗ୍ରାମ ଗୁଡ଼ାକ ଅଛି, ସେଇ ଲୋକମାନେ ସମସ୍ତେ ଏଇ ନଦୀ ଦେଇକି ହିଁ ସେମାନେ ଯିବା ଆସିବା କରନ୍ତି। ତ ନଦୀରେ ବ୍ରିଜ ନଥିବା ସକାଶୁ ସେହି ଲୋକମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ଆଜି ବ୍ରିଜ ନଥିବା ସକାଶୁ ବୁରୁଡ଼ି ଲୋକମାନେ କେମିତି ନଦୀରେ ପାର ହେଉଛନ୍ତି, ନଦୀକୁ ଡେଉଛନ୍ତି, ସେଇ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେମାନେ ଚେଷ୍ଟା କରୁଛନ୍ତି ଉପରକୁ ଆସିବା ନିମନ୍ତେ, କିନ୍ତୁ ସେମାନେ ଆସିପାରୁନାହାନ୍ତି। ପାଣି ବହୁତ ସ୍ପିଡ଼ ଯାଉଛି। ତଥାପି ସେମାନେ ଚେଷ୍ଟା କରୁଛନ୍ତି ଉପରକୁ ଆସିକି ଏପଟେ ପାର ହେବା ନିମନ୍ତେ। ଏମାନେ ସବୁ ବୁରୁଡ଼ି ଗ୍ରାମର ଲୋକମାନେ। ଦେଖନ୍ତୁ, ନଦୀରେ କେମିତି ପାର ହେଉଛନ୍ତି ବହୁତ ଅସୁବିଧାରେ। ଆଉ ଏପଟେ ଗୋଟେ ଧଉଡ଼ି ବାନ୍ଧିଛନ୍ତି, ସେଇ ଧଉଡ଼ିକୁ ସେମାନେ ଧରିକି ଏପଟେ ପାର ହୁଅନ୍ତୁ ବୋଲିକି। ଦେଖନ୍ତୁ, ସେମାନେ ଦରାଦରି ହେଇକି ଆସୁଛନ୍ତି। ଆଉ ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରିବେ, ଆଉ ଯେପରିକି ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ, ସେଥିପାଇଁ ସମସ୍ତଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ। ସେଆଡ଼ ଫୁଲ୍ ଲାଷ୍ଟ ଦୁଇ ଜଣ ଅଛନ୍ତି, ଆଉ ଏଠି ଆଉ ଅଛନ୍ତି। ଦେଖନ୍ତୁ କେମିତି ସେମାନେ ଆସୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଯିଏ ମାକୁ ପାର କରୁଛନ୍ତି ସେ ବୁଡ଼ି ଯାଉଛନ୍ତି, ତଥାପି ସେ ମାକୁ ବଞ୍ଚେଇବା ପାଇଁ ସେ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛନ୍ତି। କେତେ ଅସୁବିଧାରେ ସେମାନେ ଆସୁଛନ୍ତି ଦେଖନ୍ତୁ। ଇଆଡ଼େ ଆଉ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଅସୁବିଧାରେ ଏମାନେ ଆସୁଛନ୍ତି। ଦେଖିପାରୁଛନ୍ତି, ବେଗରେ ଆଉ କ'ଣ ଜିନିଷ ଧରିଛନ୍ତି। ଏଠି ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ସେମାନେ ମୁଣ୍ଡରେ ବୋହିକି ଆଣୁଛନ୍ତି ସେଇଟା ଡ୍ରେସ୍, ସେମାନେ ଡ୍ରେସ୍ ଆଣୁଛନ୍ତି। ଦେଖନ୍ତୁ, ଡ୍ରେସ୍ ଆଣୁଛନ୍ତି। ଦେଖନ୍ତୁ କେତେ ଅସୁବିଧାରେ ଆସୁଛନ୍ତି।
ବ୍ରିଜ୍ ନାହିଁ, ଆଉ ମରଣ ହେଲା ଯେ ଆଉ ମରଣ ପାଇଁ ଏକା ଯେମିତି ହେଲେ ବି ଯିବାର ପଡ଼ୁଛି। ଆଉ ଆମେ ଚାହୁଁଛୁ ଏ ନଦୀକୁ ବ୍ରିଜ୍ ହେବା ପାଇଁ। କେତେ ବ୍ରିଜ୍ ପାଇଁ ଚେଷ୍ଟା କଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ଏତେ ଅସୁବିଧାରେ ଆମେ ପାର କରିବାର ହେଉଛି।
ବୁରୁଡ଼ି ଗ୍ରାମର ଲୋକମାନେ ଆଉ କୋଇରାଗୁଡ଼ା ଗ୍ରାମର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, କାହିଁକିନା ଆମେ ନଦୀରେ ବ୍ରିଜ ନଥିବା ଯୋଗୁଁ ଏପରି ପରିସ୍ଥିତି ପାର ହେବାକୁ ପଡୁଛି। ବହୁତ ନଦୀ ପାଣି ଅଛି, କାହିଁକିନା ଏପରି ସମ୍ମୁଖୀନ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ମୁଁ ସରକାରକୁ ଅନୁମତି ମାଗୁଅଛି ଯେ ଯେପରିକି ଆମର ସୁବିଧା ଏ ବ୍ରିଜ ହେଲେ ଆମେ